ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଛୋଟ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ଦେଖିଥିବେ, ପୂର୍ବ ସର୍ଟସରେ ମୋର ମୁଁ ଗୋଟେ ଦୁଇଟା ଶାଢ଼ୀ ମଗେଇଥିଲି ଶ୍ରୀରାମ କଲେକ୍ସନରୁ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି। ଆଜି ମିଶୋରୁ ଆଉ ଦୁଇଟା ପାର୍ସଲ ମୋର ଆସିଛି। ଆକ୍ଚୁଆଲି ମୁଁ ଗୋଟେ ଶୀତ ଦିନ ପାଇଁ ଫୁଟ୍ କ୍ରିମ୍ ଆଣିଥିଲି, ଦେଖିପାରୁଛନ୍ତି ନା? ଫୁଟ୍ କ୍ରିମ୍ ଆଣିଥିଲି। ତ ଏଇଟା ଏଥିରେ ପ୍ରାଇସ୍ ଲେଖା ହେଇଛି 299, 299 ପ୍ରାଇସ୍ଟା ଲେଖା ହେଇଛି। ବାକି ମୋତେ ପଡ଼ିଥିଲା କେତେ କହିଲେ, 64 କି କେତେ ଗୋଟେ ପଡ଼ିଥିଲା। ତ ବାସ୍ନାଟା ଗୋଟେ କେମିତି, ମାନେ କ'ଣ କହିଲେ, ପାନର, ମାନେ ସେ ପାନରେ ହିଁ କ'ଣ ଗୋଟେ ମସଲା ପଡ଼େ, ସେଇ ଟାଇପ୍ର ବାସ୍ନାଟା ଅଛି। ବାକି ୟୁଜ୍ କଲା ପରେ ଜଣାପଡ଼ିବ କ'ଣ। ଭଲ ରିଭ୍ୟୁ ଥିଲା, ତ ସମସ୍ତେ କହୁଥିଲେ ଯେ ମାନେ ଜଲ୍ଦି ଭଲ କରିଦେଉଛି ଗୋଡ଼ ଯେଉଁ ଫଟା ଫଟା ଥାଏ, ଫଟା। ମୋ ଗୋଡ଼ ବି ଜଷ୍ଟ ଏବେ ଶୀତ ଦିନ ପାଇଁ ଫାଟିବାକୁ ପାଦ ଆରମ୍ଭ କରୁଛି। ତ ମୁଁ ଏଇଟା fast relief for finger and feet, 50 ଗ୍ରାମର ଅଛି। ଦିନ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ଯଦି ଭଲ ରେଜଲ୍ଟ ଏଇଟା ଦେଲା, ତାହେଲେ ମୁଁ ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଜଣେଇବି ଆଉ ନେକ୍ସଟ ଆଉ ଗୋଟେ ବି କିଣିବି। ତାପରେ ଦେଖାଯାଉ କ'ଣ ହେଉଛି। ବହୁତ କମ୍ କମ୍ ପ୍ରାଇସ୍, ଭ୍ୟାସଲିନ୍ ଠାରୁ ବି କମ୍ ପ୍ରାଇସ୍ ତାର ଅଛି। ଆଉ ଗୋଟେ ପାର୍ସଲ ହେଉଛି ଏଇଟା। ଏଇଟା କ୍ରିସ୍, ମାନେ ମୋର କ୍ରିସ୍ର ପାଇଁ ଗୋଟେ ଏଇଟା ସୁ ଅର୍ଡ଼ର କରିଥିଲି। ବାକି ଛୁଆମାନଙ୍କର ବହୁତ ଜଲ୍ଦି ଜଲ୍ଦି ସୁ ହେଲା, ଡ୍ରେସ୍ ହେଲା, ସବୁ ଛୋଟ ହେଇଯାଏ ନା। ତ ତା ପାଇଁ ମୁଁ ଏବେ ଜନ୍ମରୁ ଏବେ ପର୍ଯ୍ୟନ୍ତ 1.5 ବର୍ଷ ପାଇଁ ହେଲାଣି, ତା ପାଇଁ ମୁଁ 5 କି 6ଟା ସୁ ଅର୍ଡ଼ର କରିଛି। ସୁ, ସ୍ୟାଣ୍ଡେଲ୍, ଏମିତି ସ୍ଲିପର୍ ଏମିତି ସବୁ କରିଛି ସେତେବେଳେ ଯେଉଁ ଥିଲା। ପ୍ୟାକେଜିଂ ବଢ଼ିଆ ମସ୍ତ ଅଛି ପ୍ୟାକେଜିଂଟା। ଏବେ ପେଟି ଡବଲଟା ଅଛି, ତାକୁ ବି ଆମେ ଭଲରେ ରଖିପାରିବା ୟା ଭିତରେ ଜୋତା। ତ ଏବେ ପୁଣି ଆଉ ଗୋଟେ, ତ ଏଇଟା ହେଉଛି ପୁଅର ଜୋତାଟା। ଏଇଟା ମୁଁ 2ରୁ 2.5 ବର୍ଷ ଛୁଆଙ୍କ ପାଇଁ ମଗେଇଛି, ଅର୍ଡ଼ର କରିଥିଲି, ମନେ ପଡ଼ୁନି ସେଇଟା। ସେଇଥିରେ ମୋତେ ଗୋଟେ ମାନେ କ'ଣ କହିଲେ, ଗୋଟେ ଏମିତି ଚିଠିଟେ, ଲେଟର୍ଟେ ଗୋଟେ ମିଳିଥିଲା। ସେ ଲେଟର୍ରେ ଗୋଟେ କଫି ଚକୋଲେଟ୍ ଥିଲା। ଆଉ ସେ ଲେଟର୍ରେ ମାନେ କ'ଣ କହିଲେ, ଆମେ ତାକୁ 5 ଷ୍ଟାର୍ ରିଭ୍ୟୁ ଦେବୁ ବୋଲିକି, ସିଏ ଫିଡ଼ବ୍ୟାକ୍ରେ 5 ଷ୍ଟାର୍ ଦେବୁ ବୋଲିକି ସେ ଚକୋଲେଟ୍ ସହିତ ଗୋଟେ। ମୋର ପୂର୍ବ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯଦି ଏଇ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ତଳେ କମେଣ୍ଟ, ଯେଉଁ କମେଣ୍ଟ ସେକ୍ସନ୍ ଅଛି, ସେଠି କମେଣ୍ଟ ଯାଇ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।